ବୁଝିଲ ଭଣଜାମାନେ, ପଶା ଖେଳିବା ତ ରାଜାମାନଙ୍କର ସ୍ୱାଭାବିକ କଥା। ଏଥିରେ କଣ ଆଉ ମତଭାବ ଅଛି? ଖାଲି ଏତିକି ଅଛି, ଚାପ ଧର୍ମରାଜ ଉପରେ ନିର୍ଭର କରେ।
ମାମାଶ୍ରୀ, ମୋର ମଧ୍ୟ ଆଖ କ୍ରୀଡ଼ାରେ ଅତୀବ ପକ୍ଷପାତ ହୁଏ।
ଭଣଜା,
ତେଣୁ ପାଲିକାଠିଟା ସଂଗ୍ରହ କରିବାକୁ ହେବ ମାମାଶ୍ରୀ।
ଭଣଜା, ମୁଁ ପାଲିକାଠି ସଂଗ୍ରହ କରିସାରିଛି। ଝିଅ, ତମେ ଦୁହେଁ ପାଲି ଜଗି ବସିଲେ ହେଲା।
କିନ୍ତୁ ମାମାଶ୍ରୀ,
ଭଣଜା,
ଉଭୟ କୂଳର ମଧ୍ୟସ୍ଥି ଭାବେ ଠିକ କାଠି ଚାଳକରେ ତୁମେ କେବଳ ନିଯୁକ୍ତ ରହିବ।
ନାଇଁ ଭଣଜା, ମତେ କାହିଁ ସେ ଅଡୁଆ ଭିତରକୁ ଟାଣୁଛ କହିଲ? ନା।
ହଁ ମାମାଶ୍ରୀ, ନିଶ୍ଚୟ ନିଯୁକ୍ତ ରହିବ।
ଓହୋ ଭଣଜା, କାହିଁକି ମତେ ବାଧ୍ୟ କରୁଛ କହିଲ? ଓ ଏତେ ଓହୋ, ତେବେ ଠିକ ଅଛି ମୋ ଧନ।
କହିଲି ନା ମାମାଶ୍ରୀ।
ପାପ ଧର୍ମରାଜ ଯେତେବେଳେ ମଧ୍ୟସ୍ଥି ଭାବେ ନିଯୁକ୍ତି କରୁଛନ୍ତି, ହଉ ବାବା ଭଣଜା, ମୁଁ କଣ ଆଉ ମନା କରିପାରିବି? ତେବେ ଠିକ ଅଛି ଭଣଜା, ମଧ୍ୟସ୍ଥି ଭାବେ ମୁଁ ନିଯୁକ୍ତି ରହିଲି।
ହଁ ହଁ ମାମାଶ୍ରୀ, ହଁ।
ତେଣୁ ଖେଳ ଆରମ୍ଭ କରିବା। ତା ପୂର୍ବରୁ ତମେ ଦୁହେଁ ପାଲି ଜଗି ବସିବ। କିଏ କେଉଁ ଦାନ ରଖିବ ପ୍ରକାଶ କରିବ, ତାପରେ ଖେଳ ଆରମ୍ଭ କରିବା ଭଣଜା।
ମାମାଶ୍ରୀ, ଆମର ଚତୁର୍ଥ ଦାନ ରହିଲା ମାମାଶ୍ରୀ।
ଭଣଜା, ପ୍ରଥମ ଦାନ ପାଇଁ ଧର୍ମରାଜ ଚତୁର୍ଥ ଦାନ ରଖିଛନ୍ତି।
ହଁ ମାମାଶ୍ରୀ, ମୋର ମଧ୍ୟ ପଞ୍ଚମ ଦାନରେ ସ୍ୱୀକୃତି ହେଲା।
ପ୍ରଥମ ବାର ଖେଳରେ ଆମର ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନ ମଧ୍ୟ ପଞ୍ଚମ ଦାନ। ତେବେ ଠିକ ଅଛି ଭଣଜା, ଦୁହେଁ ଦୁହେଁ ଦାନ ରଖି ସାରିଲୁ। ଦାନ ପରେ କିଛି ପୀଢ଼ ରଖିଲେ ସିନା ଖେଳ ଆରମ୍ଭ।
ମାମାଶ୍ରୀ,
ଭଣଜା,
ଆମର ବରୁଣପୁର ସହିତ ରାଜମୁକୁଟ ରହିଲା ମାମାଶ୍ରୀ।
ଭଣଜା,
ମୋର ମଧ୍ୟ ହସ୍ତିନାପୁର ସହିତ ରାଜଭୂଷଣ ପୀଢ଼ ରହିଲା ମାମାଶ୍ରୀ।
ସାବାସ ମୋ ଧନ। ପ୍ରଥମ ବାର ଖେଳରେ ଦୁହେଁ ଦୁହିଁଙ୍କ ଦାନ ରଖି ସାରିବା ପରେ ପୀଢ଼ ରଖିଛନ୍ତି ନିଜ ନିଜ ରାଜ୍ୟ ସହ ରାଜମୁକୁଟ ପୀଢ଼। ତେବେ ଆଉ ଡେରି କରିବା କାହିଁକି? ଶୁଣନ୍ତୁ ସଭାସଦବର୍ଗଗଣ, ସମସ୍ତେ ନୀରବତା ରକ୍ଷା କରି ବସିଯାଉ। ଓ ରାଜାମାନଙ୍କର ଆଦେଶ ମାନି ମୁଁ ମୋ ଖେଳ ଆରମ୍ଭ କରୁଛି। ଜୟ ମା ଗଙ୍ଗା ମାତା।
ମୋର 12 ବର୍ଷ ନିର୍ବାସନ ଦଣ୍ଡ। ତତେ ମଧ୍ୟରୁ ପିଢ଼ିରେ ବାନ୍ଧି ଭାଇ ପାଞ୍ଚ, ଭାଇରେ ନକୁଳ, ସହଦେବ। ମୁଁ ମଧ୍ୟ ଶପଥ କରୁଛି ମାମାଶ୍ରୀ, ତାଙ୍କ ହାରିଥିବା ଧନରତ୍ନ ତାଙ୍କୁ ଫେରାଯିବ। ଏହି ବାର ଖେଳରେ ଯଦି ଜିତେ, ମୋର ଅନେକ ପଟବାଇ ଆଜୀବନ ନିର୍ବାସନ ଦଣ୍ଡ।
ଦାନର କୌଣସି ପରିବର୍ତ୍ତନ ଘଟି ନାହିଁ ତ?
ନା ମାମାଶ୍ରୀ, ନା।
ତେବେ ଠିକ ଅଛି ଭଣଜାମାନେ, ତୃତୀୟ ବାର ଖେଳରେ ଦାନର କୌଣସି ପରିବର୍ତ୍ତନ ଘଟି ନାହିଁ, କିନ୍ତୁ ଦ୍ୱିତୀୟ ବାର ଖେଳରେ ପିଢ଼ ରଖିଛନ୍ତି ନିଜ ନିଜ ଭ୍ରାତାଙ୍କ ସହ ଆଜୀବନ ନିର୍ବାସନ ଦଣ୍ଡ।
ମାମାଶ୍ରୀ,
ଆଉ ଡେରି କରିବାନି ଭଲ।
ଦ୍ୱିତୀୟ ବାର ଦାନଟା ଫୁଟିବ ତ ମାମାଶ୍ରୀ?
ନିଶ୍ଚୟ ଫୁଟିବ ଭଣଜା।
କୁହ ମାମାଶ୍ରୀ, ଆଉ ଥରେ କୁହ।
ନିଶ୍ଚୟ ଫୁଟିବ ଭଣଜା।
ପଡ଼ିବ ତ ମାମାଶ୍ରୀ?
ମୋ ଧନ। ତେଣୁ ନୀରବତା ରକ୍ଷା କରି ବସିଯାଆନ୍ତୁ ସଭାସଦ ବର୍ଗଗଣ। ତୃତୀୟ ଖେଳ ଆରମ୍ଭ କରୁଛି। ଜୟ ମା ଗଙ୍ଗା ମାତା।
ଫୁଟିଛି ଆମର ଚତୁର୍ଥ ଦାନ। ଫୁଟେছে, ଫୁଟେଛି ପଞ୍ଚମ ଦାନ ଗୁରୁପତିଙ୍କର। ହଁ, ଫୁଟିଛି। ଶାନ୍ତ କର ଭାଇ ବୃକୋଦର। ମାମାଶ୍ରୀ, ଦେଖିଲ, ଦ୍ୱିତୀୟ ବାର ଦାନଟା ଆମର ପରିଚିତ ମାମାଶ୍ରୀ।
ଦେଖୁଛି, ଦେଖୁଛି ଭଣଜା।
କୁହ ମାମାଶ୍ରୀ, କୁହ।
ଦେଖିଲ ଭଣଜା ଯୁଧିଷ୍ଠିର?
ମାମାଶ୍ରୀ,
ଦ୍ୱିତୀୟ ବାର ଖେଳରେ
କୁହ ମାମାଶ୍ରୀ,
ମାନେ ତୃତୀୟ ବାର ଖେଳରେ ତୁମେମାନେ କଣ ଏମିତି ନୀରବ ରହିଗଲ? ଖେଳ କଣ ଏତିକିରେ ବନ୍ଦ କରିଦେବା? ଏତିକିରେ କଣ ଖେଳ ବନ୍ଦ କରିଦେବା ଭଣଜା?
ଖେଳିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ଯେ
କି ଭଣଜା, ଶଶୀରେ ଶଶାଙ୍କର ଚିହ୍ନ ଅଛି ବୋଲି ଜମା ମନେ କର ନା ଭଣଜା।
ମାମାଶ୍ରୀ, ତମେ କଣ କହୁଛ ମାମାଶ୍ରୀ?
ଅଛି ଭଣଜା, ଅଛି,
ଆଉ କଣ ଅଛି?
ଅଛି,
ଚାରି ଭାଇ ମୋର।
ଅଛି ଭଣଜା, ତମ ପାଖେ ନିଶ୍ଚୟ ଅଛି। ମାନେ ମୁଁ କଣ କହୁଥିଲି ଭଣଜା?
କଣ କହୁଛ ମାମାଶ୍ରୀ?
ମାନେ ମୋ କହିବା କଥା ଭଣଜା, ମାନେ ଯଦି ଥରେ ମାତ୍ର ଭଣଜା, ମାନେ ମୁଁ କଣ କହୁଥିଲି
ମାମାଶ୍ରୀ, ତମେ କଣ କହୁଛ ମାମାଶ୍ରୀ? ମନଟା ମୋର ଭରି ଯାଉଛି।
ମାନେ ଭଣଜା, ମୁଁ କଣ କହୁଥିଲି, ତମେ ଥରେ ମାତ୍ର ଯଦି ଦ୍ରୌପଦୀ।
ନା ନା ମାମାଶ୍ରୀ, ଦେବୀ ଭାଗ୍ୟେଶ୍ୱରୀକୁ ମୁଁ ପିଢ଼ରେ ବାନ୍ଧି ପାରେ ନା।
କେବେ ନାହିଁ।
ଧର୍ମର
ରାଗ ନାହିଁ,
ଭଲ ଭାବରେ ଚିନ୍ତା କର।
ନାଇଁ କିଛି।
ସରି ନାହିଁ ରାଜନୀତି,
କହିଲେ।
ହାରେ ନାହିଁ କୁରୁପତି। ଏହି ବାର ଖେଳରେ ତମେ ଯଦି ଜିତେ, ତୁମ୍ଭେ ହାରିଥିବା ଧନ ରତ୍ନ ସହ ତୁମରି ଚାରି ଭାଇକୁ ଫେରି ପାଇବ। ନଚେତ୍ ମାନି ରାଜା ଦୁର୍ଯ୍ୟୋଧନ ହବ ଦାସ।
ନା।
ନା ନା ମାମାଶ୍ରୀ, ନା, ଏହି ଦାନ ମୁଁ କୋନୋଦିନ ବାନ୍ଧି ପାରେ ନା। ନା।
ଧୈର୍ଯ୍ୟ ଧର ଭଣଜା, ଥରେ ମାତ୍ର ମାମାଶ୍ରୀଙ୍କ କଥା ମାନ।
ନା ନା ମାମାଶ୍ରୀ, ନା।
କିଛି ଶୁଣ। ଓହୋ, କାହିଁକି ଏତେ ମତିଭ୍ରଷ୍ଟ ହଉଛ ଭଣଜା? ସମୟକୁ ଅପେକ୍ଷା କର, ଭାଗ୍ୟର ପରିବର୍ତ୍ତନ ଘଟିପାରେ। ମାନେ କିଛି ପରିବର୍ତ୍ତନ କରି ଦେଖ ଭଣଜା।
ଦ୍ରୌପଦୀ, ତାହା କଦାପି ହେବ ନାହିଁ ମାମାଶ୍ରୀ।
ଓହୋ ଭଣଜା, କଥା ମାନ। ଥରେ ମାତ୍ର ଭାଗ୍ୟର ପରିବର୍ତ୍ତନ ଘଟିଲେ ହାରି ଯାଇଥିବା ସମସ୍ତ ଧନ ସମ୍ପତ୍ତି, ରାଜ୍ୟ, ଭ୍ରାତା ତମେ ଫେରି ପାଇବ।
ନା
ଥରେ ଥରେ ଚିନ୍ତା କର, ଚିନ୍ତା କର ଭଣଜା। ମାମାଶ୍ରୀଙ୍କ କଥା ରଖ, ନିଶ୍ଚୟ ଭାଗ୍ୟର ପରିବର୍ତ୍ତନ ଘଟେ।
ନା
ଭଣଜା,
ଦାନର ପରିବର୍ତ୍ତନ ହେଉ।
ହଁ ଭଣଜା, ସାବାସ ଭଣଜା।
ମାମଶ୍ରୀ, ମୋର ଚତୁର୍ଥ ଦାନରେ ସ୍ୱୀକୃତି ହେଲା। ମାମାଶ୍ରୀ,
ଭଣଜା,
ମୋର ମଧ୍ୟ ପଞ୍ଚମ ଦାନ ସ୍ୱୀକୃତ ହୋଇଛି ମାମାଶ୍ରୀ।
ସାବାସ ଭଣଜା, କି ବାଜି ମାତ ମାରିଲ। ଆକୁ ହିଁ କହନ୍ତି ପଶା ଖେଳ।
ମାମାଶ୍ରୀ,
ଭଣଜା,
ମାମାଶ୍ରୀ, କୁହ ପରିବର୍ତ୍ତନ ମାମାଶ୍ରୀ, କୁହ କୁହ ମାମାଶ୍ରୀ। ତାହେଲେ ଶୀଘ୍ର ଖେଳ ଆରମ୍ଭ କର ମାମାଶ୍ରୀ।
ଠିକ ଅଛି ରାଜା, ଖେଳ ଆରମ୍ଭ କରିବି।
ତେବେ
ଘଟିଛି। ଆଉ ତୃତୀୟ ବାର ଖେଳରେ ପୀଢ଼ ରଖିଛନ୍ତି, ଯେ ଅତି ଗୁରୁତ୍ୱପୂର୍ଣ୍ଣ ପୀଢ଼। କାହାରି ତୃତୀୟ ବାର ଖେଳରେ ପୀଢ଼ ରଖିଛନ୍ତି ଦ୍ରୌପଦୀ କୁମାର। ତେଣୁ ମୁଁ ମୋ ଖେଳ ଆରମ୍ଭ କରୁଛି। ନୀରବତା ରକ୍ଷା କରି ବସିଯାଆନ୍ତୁ ସଭାସଦ। ଜୟ ମା ଗଙ୍ଗା ମାତା।
ଚାଲିଛି ଅନ୍ତିମ ଦାନ, ଅନ୍ତିମ ଦାନ ଚାଲିଛି। ଧର୍ମରାଜ ଯୁଧିଷ୍ଠିର ରଖିଛନ୍ତି ପାଞ୍ଚାଳୀଙ୍କୁ। ଫୁଟିଲା, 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 ଯା ଫୁଟିବାର ଅଛି ଫୁଟି ଯା, ଫୁଟି ଯା, ଏ ଅନ୍ତିମ ଦାନ ଫୁଟି ଯା।
ଫୁଟିଛି, ଫୁଟିଛି ଆମର ପଞ୍ଚଦାନ।
ଆମର ମୂର୍ଖ ଭୀମ, ଆମର ଚତୁର୍ଥ ପଡ଼ିଛି।
ସାବଧାନ।
ରଥ ସମ୍ବରଣ କର ଭାଇ, କ୍ରୋଧ ସମ୍ବରଣ କର। ମମ ସ୍ତ୍ରୀ ତୃତୀୟ ବାର ଦାନ କର। ଆମର ପରିଚିତ ମାମା।
ଦେଖୁଛି ବରଜା, ଦେଖୁଛି।